ହ୍ୟାଲୋ, ନମସ୍କାର, welcome to my YouTube channel. ଆମେ ବାହାରିଲୁ ପୁରୀ। ସୋ ଚାଲନ୍ତୁ, ସେଠି କ'ଣ କ'ଣ ମଜାମସ୍ତି କଲୁ ଆପଣମାନେ ସବୁ ଦେଖିବେ।
ଆମେ ଏବେ ଯାଉଛୁ ପୁରୀ, ଯାଉଛୁ ଯାଉଛୁ ଯାଉଛୁ। ଏବେ ଆଉ ଟିକେ ଗଲେ ହେଇଯିବ। ଏବେ ଆମେ ବଙ୍କିଲୁ ରାସ୍ତାରେ, ପୁରୀ ରୋଡ ହେଇଗଲା। ଆମେ ଏବେ ଯାଉଛୁ ଆଉ ପହଞ୍ଚିଲା ପରେ ଆମେ ସବୁ କ'ଣ କ'ଣ କରିବୁ ଆପଣମାନଙ୍କୁ କହିବୁ। ସେଥି ପର୍ଯ୍ୟନ୍ତ ବ୍ଲଗ୍ରେ ଆପଣମାନେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି।
ବାह, ଆରେ ବାह!
ରିପିଟ୍ କରିଦେଲା।
ହେଲା ଆଉ କ'ଣ ତାପରେ ଏଇଠି ଆସିକି କହ।
ଏବେ ଆମେ ଫ୍ରୁଟି ପିଉଛୁ, ମୁଁ ଲିଚି ପିଉଛି, ସେ ଫ୍ରୁଟି ପିଉଛି। ଆଉ ତାପରେ ସେଠି ଗଲେ ଆମେ ଖାଇବୁ।
ଆମେ ପିଉଛୁ ପିଉଛୁ, କହ।
ସରିନି, ଆହୁରି ଅଛି ଏତିକି। ସରିଯାଉ, ଚିପ୍ସ ଖାଇବୁ।
ଆଉ ଏବେ ଆମକୁ ମାଗଣାରେ ମିଳିଥିବା ଚକୋଲେଟ୍ ଖାଉଛୁ। ପୁରୀ ଆସିବ ଆଉ ରୋଡ ସାଇଡ୍ରୁ ପଇଡ଼ ନ ପିଇବ, ତାହେଲେ ମଜା କିଛି ନାହିଁ। ତ ଆମେ ଟିକେ ରହିଗଲୁ ପଇଡ଼ ପିଇବା ପାଇଁ। 25 ବାଲା 30 କହୁଛ? ହଉ, 30 ବାଲା ପିଇବୁ? ତୁ ପିଇବୁ? ତୁ ସେ ପିଇବ। 1, 2, 3, 4, ଚାରିଟା ଦିଅ।
ତୁ କଣ ପାଇଁ ପିଇବୁନି?
ତତେ ମିଠା ଦରକାର? ଚିନି ପୁରେଇ ଦେ। ମା, ଇଏ ପୁରା ନଡ଼ିଆ ଦେଇଦେଲେ।
ନଡ଼ିଆ ଟାଇପର ନାଳି ଥିବ ପୁରା।
ନଡ଼ିଆ ପୁରା ଦେଇଦେଲେ।
ଗୋଟେ
ନଡ଼ିଆ ଗୁଡ଼ା କେତେ କେତେ?
ତମ ପାଇଁ ଫ୍ରି।
ମୋ ପାଇଁ ଫ୍ରି? ଏଇଟା ଏକ୍ସଟ୍ରା ହେଇଗଲାନି? ଆଉ ତାହେଲେ ଦେ, ସବୁ ଯାକ ନେଇକି ପଳେଇମି। ଦେ, ନେଇକି ଆମ ଗାଁରେ ମୁଁ ବିଜନେସ୍ କରିବି। ଆକୁ ନେଇକି ମୁଁ କ'ଣ କରିବି?
ନବୁ ବା।
ଆଚ୍ଛା, ଏଇଟା ନଡ଼ିଆ ନା ନଡ଼ିଆ?
ନଡ଼ିଆ।
ନଡ଼ିଆ।
ନଡ଼ିଆ କଣ? ଏ ଦେଖ, ଚଇନି ମାନେ ନଡ଼ିଆ ଖାଉଛନ୍ତି।
ଆମେ ଆସିକି ପହଞ୍ଚିଗଲୁ ଆଉ ଅଧଘଣ୍ଟେ ଲାଗିଲା ଆମକୁ ପାର୍କିଂ ପ୍ଲେସ୍ରେ ଜାଗା ଖୋଜିବା ପାଇଁ। ଏତେ ଭିଡ଼ ଯେ। ଆଉ ଗୋଟେ ଆମେ ଆସିକି ବସି ମତେ କିଏ ଧରମ ଝିଅ କର ପୁରୀରେ।
ଧରମ ଝିଅ ନୁହଁ, ଧରମ ସ୍ତ୍ରୀ କରିବେ।
ଧରମ ସ୍ତ୍ରୀ କେମିତି ହେବି?
ନହେଲେ
ତାର ଆଉ ଗୋଟେ ସ୍ତ୍ରୀ ରହିବ, ମୁଁ ଧରମ ସ୍ତ୍ରୀ ହେଇକି ରହିବି। ନାଇଁ, ଧରମ ଝିଅ କର ମତେ। କହ କହ, ଆମେ ଆସିଗଲୁ ପୁରୀ, ପହଞ୍ଚିଗଲୁ। ଆଉ ଟିକେ ପରେ ଆମେ ଯିବୁ, ଦର୍ଶନ କରିବୁ, ଅବଢ଼ା ଖାଇବୁ।
ଆଗେ ଆମେ ଫଟୋ ଉଠେଇଦେବୁ, ତାପରେ ଆମେ ମନ୍ଦିର ଯିବୁ। ବାହାରିବ କେତେ 3ଟା 4ଟା ବେଳେ, ତାପରେ ପୁରୀ ସି ବିଚ୍ ଯିବୁ ସେଇଠି, ତାପରେ ଟାଟା।
ମନ୍ଦିରରୁ ଭଲରେ ଭଲରେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଏବେ ଯିବୁ ଆମେ ବିଚ୍କୁ। ସି ବିଚ୍ରେ ଆଜି କ'ଣ କରୁଛୁ କ'ଣ ନାହିଁ, କଣ୍ଟିନ୍ୟୁ ଭିଡ଼ିଓରେ ରହିବେ। ଖାଇବୁ ରାବିଡ଼ି ଖାଇବୁ?
ମନା କରୁଛି।
ଆ ଖା ଖା ଖା। ଆଜି ତୋର ବର୍ଥଡେ।
ଖାଉନୁ, ଆଜି ସବୁ ଯାହା ଖା।
କିଛି ମନା ନାହିଁ। ଦିଅ ରାବିଡ଼ି ଗୋଟେ ଦେଲ। ଏଇଗୁଡ଼ାକ ରାବିଡ଼ି?
ମନା କରୁଛି ଖାଇବାକୁ।
ଏଗୁଡ଼ାକ ଏଇ ରାବିଡ଼ି କଣ ଏମିତି ଦେଖାଯାଉଛି? ଆଉ ମୁଁ ପୁରା ଟାୟାର୍ଡ ହେଇଯାଇଛି ଆଉ ଏତେ ପେଟେ ଅବଢ଼ା ଖାଇ ଦେଇଛି ଯେ ନିଦ ଲାଗିଲାଣି, ଶୋଇବାକୁ ଇଚ୍ଛା ହଉଛି।
ନେଇକି ବସିଲି, ବାର୍ଗେନ ବି ମୁଁ
ମୁଁ କଳା ଦେଖାଯାଉଛି।
ତୁ କୋଉ ଗୋରଟା କି?
କରିପାରିଲିନି।
ଆଉ ନୁହେଁ, ତୁ ବି କଳା
କହୁନି।
ହଁ, ଆକ୍ଚୁଆଲି ଏତେ ସାରା ବୁଲାବୁଲି କଲେ ନା, ତ ସେଥିପାଇଁ ଫେସ୍ ଟିକେ ଡଲ୍ ଡଲ୍ ଦେଖାଯାଉଛି।
ଦେଖାଯାଉଛୁ। ତୋ ଆଇଫୋନରେ ହିଁ କଳା ଦେଖାଯାଉଛି।
ହଉ ଛାଡ଼। ତ ଆମେ ଏଠି ବସିକି ସମୁଦ୍ର କୂଳରେ ୱେଟ୍ କରିଛୁ ସନ୍ଧ୍ୟା ବେଳକୁ, କାରଣ ଆସିବ ଘରୁ ଚେୟାର ଆଣିକି ବସିବ। ତ ଆମେ ସି ବିଚ୍ ପାଖରେ ପହଞ୍ଚିକି ବସିଛୁ। ଆପଣମାନେ ଦେଖନ୍ତୁ, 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 ଆମେ ଏଠି ସମସ୍ତେ ବସିଛୁ, ବସିଛୁ, ବସିଛୁ।
ଆମେ ଏଠି ସମସ୍ତେ
କଫି ବି ଅର୍ଡର କରିଦେଇଛୁ ଆଉ ଆମେ ପାଣି ବି ପିଉଛୁ। ଏଇଠି ମୁଁ ପାଣି ରଖିଲି।
ଏବେ କଫି ପିଇବୁ। ଏବେ କଫି ପିଇବୁ।
ମୁଁ କଫିଟା ମୋ ପାଇଁ କରିଥିଲା।
ତାପରେ
ନାଇଁ, ସେ କହିଲେ କି ସେ ଚା ପାଇଁ ମନା କଲେ।
କଫି
ସେ ମାଉସୀ କହିଲେ କି ନାଇଁ, ମୋ ହାତରେ କଫି ବହୁତ ବଢିଆ ଅଛି, ଆପଣମାନେ କଫି ଥରେ ଟେଷ୍ଟ କରନ୍ତୁ। ଅଲଗା ପ୍ରକାର ମଜା ଲାଗିବ ଖାଲି ବସିବା ପାଇଁ ପଇସା
ଦବାଟା। ସୋ ଆଉ ମୁଁ ନା ଗୋଟେ ବଢିଆ ରିଲ୍ସ ବନେଇଛି ଜଗନ୍ନାଥଙ୍କ ଯୋଉ ସିଂହଦ୍ୱାର ପାଖରେ। ତ ଯୋଉମାନେ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏଇଠି ମେନସନ୍ କରୁଛି ମୋର ଇନଷ୍ଟା ଆଇଡି ଦ ପାୟଲ ଅଫିସିଆଲ। ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ ଆଉ ସେ ରିଲ୍ସକୁ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ। କଫି ଆସିକି ପହଞ୍ଚିଗଲା ଆଉ ବହୁତ ବଢିଆ ହେଇଛି କଫି। କଫିର ଦାମ କେତେ ଜଣା ନାହିଁ, ବଟ୍ ଭଲ ହେଇଛି। ସବୁଥିରେ ଦାମ ମ୍ୟାଟର କରେନି।
ମାଉସୀଙ୍କର ସ୍ପେଶାଲ କଫି।
ହଁ, ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଚା ପାଞ୍ଚ ଛଅଟା ଅର୍ଡ଼ର କରିଥିଲୁ, ବହୁତ ବାଜେ ଥିଲା। ଆମର 50-60 ଟଙ୍କା ବେକାର ପାଣିରେ ପଡ଼ିଥିଲା। ତ କିନ୍ତୁ ଆଜି କଫି ବହୁତ ବଢିଆ ହେଇଛି।
ମାଉସୀ, କଫିଟା।
ମାଉସୀ, ସତରେ ବହୁତ ବଢିଆ ହେଇଛି କଫିଟା, thank you.
ଖାଲି ସ୍ପେଶାଲ କଫି ମାଉସୀ ଫଟୋଟା ଉଠେଇ ରଖୁଛେ, ଆସିଲେ ନବ। ଆଉ
ହଁ, ନାଇଁ, ବ୍ଲଗ ଭିଡ଼ିଓ କରୁଛି ୟୁଟ୍ୟୁବ ପାଇଁ। ଯୋଉମାନେ ବି ପୁରୀ ଆସିବ, ସି ବିଚ୍ ପାଖରେ ବସିବ, ମାଉସୀଙ୍କର ଟି ଷ୍ଟଲ୍ ଯିବ, ସେଠି କଫି, ଚା।
ଅନ୍ନପୂର୍ଣ୍ଣା ପ୍ଲେସେସ୍ ଦୋକାନ।
ହଁ, ତାରି ଫ୍ରଣ୍ଟରେ ଏଇଟା। ତ ଆପଣମାନେ ଆସିବେ ଆଉ ଏଠି କଫି, ଚା, ମ୍ୟାଗି ବି ମିଳୁଛି, ଖାଇକି ଯିବ। ହଁ। ହଉ, କ'ଣ କ'ଣ ଅଛି? ମୁଢ଼ି ଅଛି ନା? ହଁ, ମୁଢ଼ି ଅଛି, ମଟର ଅଛି। ଖାଇବୁନି?
କେତେଟା?
ଛେନା ଗଜା ଗୋଟେ ଦିଅ। ସ୍ପୁନ୍ ଦବ ନା? ଏ କେତେ?
10 ଟଙ୍କା।
ବାବାଲୋ। ଯାଇଛି, ଚାଲ ଯିବା, ମୁଁ ବୋର ହେଇଗଲିଣି। ଟେଷ୍ଟ ଲାଗୁଛି? ହଁ, ମୁଁ କହିଲି ବୋଲି ଆଉ ଗିଳିଦେ, ଗିଳିଦେ, ଭଲସେ ଗିଳିଦେ, ଦେ ମତେ। Bye bye beach. ଆ ମା, କଣ୍ଟା ଫୁଟିଗଲା। ଖାଲି ପାଦରେ ଚାଲିଲେ ଏମିତି ହିଁ ହୁଏ। କଣ୍ଟା ଫୁଟିଗଲା।
ଦେଖିକି।
ଆକ୍ଚୁଆଲି କଣ୍ଟା କାହିଁ ଫୁଟିଲା କହିଲ? ମୁଁ ଆସିଲା ବେଳକୁ ନଜରଟା ଏଇଠି ଥିଲା। ପ୍ରଭୁ କହିଲେ, ମୋ ପାଖକୁ ଆସିକି ଏଠି ଚିଙ୍ଗୁଡ଼ି ମାଛ ଖାଇବୁ ନା, ସେଥିପାଇଁ କଣ୍ଟା ଫୁଟିଗଲା।
ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ହି ଲଙ୍ଗ୍ ହେଇଯାଉଛି। ମୁଁ ଆର ସେକେଣ୍ଡ ପାର୍ଟ ବି ନେଇକି ଆସିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଉ ୱେଟ୍ କରନ୍ତୁ ଆର ସେକେଣ୍ଡ ପାର୍ଟକୁ। ଆପଣମାନେ ଜାଣିପାରିବେ କି ଆମେ ପୁରୀ କାହିଁକି ଯାଇଥିଲୁ। ତ thank you, ଜୟ ଜଗନ୍ନାଥ, ନମସ୍କାର।